ସେବା ସମବାୟ ସଭାପତି ଅନଙ୍ଗ ପଟ୍ଟନାୟକ ଜିନ୍ଦାବାଦ। କୁରୁଡା ସେବା ସମବାୟ ସଭାପତି ଅନଙ୍ଗ ପଟ୍ଟନାୟକ ଜିନ୍ଦାବାଦ। କେ ଭାରତ ମାତା କେ। କୁରୁଡା ସେବା ସମବାୟ।
ଆମ ପଞ୍ଚାୟତ ନା ସୋସାଇଟି।
କୁରୁଡା ସେବା ସମବାୟ ସମିତି ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରେମୁଣା ବ୍ଲକ ଅନ୍ତର୍ଗତ କୁରୁଡା ସେବା ସମବାୟ ସମିତିର ନିର୍ଦ୍ଦେଶକ ପଦବୀ ନିମନ୍ତେ ଗତ 19/6/2022ରେ ନିର୍ବାଚନ ହୋଇଥିଲା। ବିଜେପି ସମର୍ଥିତ ଅନଙ୍ଗ ପଟ୍ଟନାୟକ, ବାସୁଦେବ ବାରିକ, ଜଗବନ୍ଧୁ ପୁହାଣ, ମାନସ ପଣ୍ଡା, ଖଗନ ସିଂ, ବିପିନ ମାରାଣ୍ଡି, ଗିରୀଶ ମହାଳିକ, କୃପାସିନ୍ଧୁ ସେଠୀ, କମଳା ବିନ୍ଧାଣୀ, ପ୍ରଭଞ୍ଜନ ମଲ୍ଲିକ, ଶିବଶଙ୍କର ମହାନ୍ତି, କମଳଲୋଚନ ପ୍ରଧାନ, ସଞ୍ଜୟ ପ୍ରଧାନ, ମୋନାଲିସା ନାୟକ ପ୍ରମୁଖ ବିଜୟୀ ହୋଇଥିବା ବେଳେ ଜୋନ୍ ନମ୍ବର 4ରୁ ବିଶ୍ୱନାଥ ମହାନ୍ତି ଏବଂ ଗଣେଶ୍ୱର ନାୟକ ସମାନ ଭୋଟ ପାଇଥିବାରୁ ଧର୍ମଗଳାରେ ବିଶ୍ୱନାଥ ବିଜୟୀ ହୋଇଥିଲେ। ଗତ 4/7/2022 ତାରିଖରେ ଅନଙ୍ଗ ପଟ୍ଟନାୟକ ଏକମାତ୍ର ସଭାପତି ପ୍ରାର୍ଥୀ ମନୋନୟନ ଦାଖଲ କରିଥିଲେ। ଆଜି ତାଙ୍କୁ ସଭାପତି ଭାବେ ବିଜୟୀ ଘୋଷଣା କରାଯାଇଥିଲା। ଏହି ବିଜୟୀ ଉତ୍ସବରେ ସରସ୍ୱତୀପୁର ସରପଞ୍ଚ କୈଳାସ ସ୍ୱାଇଁ, ସମିତି ସଭ୍ୟ ତ୍ରିଲୋଚନ ପ୍ରଧାନ, ସୁତେଇ ସରପଞ୍ଚ କବିତା ମହାନ୍ତି, ପୂର୍ବତନ ସରପଞ୍ଚ ବୁଲୁ ମହାଳିକ, କୁରୁଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବାସନ୍ତୀ ଗିରି, ଗଜେନ୍ଦ୍ର ମହାଳିକ, କୁରୁଡ଼ା ସେବା ସମବାୟ ସମିତିର ପୂର୍ବତନ ସଭାପତି କାର୍ତ୍ତିକ ଗିରି, ସୁରେଶ ଚନ୍ଦ୍ର ସୋ, ବିଜୟ ମିଶ୍ର, ଛବିନ୍ଦ୍ର ମହାନ୍ତି, ଡମ୍ବୁରୁଧର ରାଉତ, ଜ୍ଞାନରଞ୍ଜନ ସ୍ୱାଇଁ, ଅମୂଲ୍ୟ ବେହେରା, ସନ୍ତୋଷ ବେହେରା, ପ୍ରଦୀପ ଭୋଇ, ଗୌରାଙ୍ଗ ମହାନ୍ତି, ହରିଶଙ୍କର ନାୟକ, ପୁରସ୍ତମ ବେହେରା, ରଶ୍ମିରଞ୍ଜନ ରାଉତ, ଶଶିକାନ୍ତ ସୋ, ନିର୍ମଳ ବାରିକ, ଦାମୋଦର ମହାଳିକ, ଭୈରବ ବେହେରା ପ୍ରମୁଖ ଉପସ୍ଥିତ ରହି ନବନିର୍ବାଚିତ ସଭାପତିଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଶୁଭେଚ୍ଛା ଜଣାଇଥିଲେ। ସୋସାଇଟି ସମ୍ପାଦକ ଲକ୍ଷ୍ମୀଧର ସାହୁ ଏବଂ ଦିନେଶ କୁମାର ନାୟକ, ମହେଶ କୁମାର ଚଣ୍ଡ ନବନିର୍ବାଚିତ ସଭାପତି ଏବଂ ଉପସ୍ଥିତ ସମସ୍ତ ନିର୍ଦ୍ଦେଶକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆଗାମୀ ଦିନରେ କୁରୁଡ଼ା ସେବା ସମବାୟ ସମିତିକୁ ଏକ ଆଦର୍ଶ ସମିତିରେ ପରିଣତ କରିବାକୁ ସଭାପତି ସମସ୍ତଙ୍କର ଆଶୀର୍ବାଦ କାମନା କରିଥିଲେ।
ଦେଖନ୍ତୁ, ଆଗରୁ ମୁଁ ଦୁଇଥର ତିନିଥର ମୁଁ ଏଠି ଡାଇରେକ୍ଟର ଭାବରେ ଜିତିଥିଲି। ଏଥର ମୁଁ ବି ମଧ୍ୟ ଡାଇରେକ୍ଟର ପ୍ରଥମେ ହେଲି। ତାପରେ ଆଜି ସର୍ବସମ୍ମତି କ୍ରମେ ମୋତେ ସଭାପତି ଭାବରେ ଚୟନ କରିଥିବାରୁ ମୁଁ ସମସ୍ତ ଭୋଟର ଭାଇମାନଙ୍କୁ, ଆମର ଯେତିକି 14 ଜଣ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ମୁଁ ଆଜି କହିବି, ସମସ୍ୟା ବହୁତ ଅଛି। ତାରି ଭିତରେ ମୁଖ୍ୟ ପ୍ରସଙ୍ଗ ହେଉଛି ଚାଷୀ ସମସ୍ୟା। ଚାଷୀମାନେ କିପରି ଉନ୍ନତି କରିବେ, ସେମାନେ କେମିତି ଋଣ ପାଇବେ, ପୁଣି ଋଣ ଏଠି ପରିଶୋଧ କରିବେ, ସେ ଦିଗରେ ମୁଁ ଧ୍ୟାନ ଦେବି। ତାପରେ ଏଠି ବହୁତ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି, ସେମାନେ କିପରି ଏଠି ମେମ୍ବର ହେବେ, ଏଠୁ ପଇସା ନେଇକି ଦୁଇ ପଇସା ରୋଜଗାର କରିବେ, ସିଏ ବି ପୁଣି ଆମକୁ ଏଠି ସୁଝିବେ, ତା ଉପରେ ମୁଁ ଉଚିତ ପଦକ୍ଷେପ ଗ୍ରହଣ କରିବି। ବିଶେଷ କରି ବହୁତ ଲୋକ ସମବାୟ ବିଷୟରେ ଜାଣିନାହାନ୍ତି, ଆୱାରନେସ୍ ଗୋଟେ କରିକି ସମସ୍ତଙ୍କୁ ଏଠି ମେମ୍ବର କରେଇବି। ମୁଖ୍ୟତଃ ରହିବ ଆମ ଏଇ କୁରୁଡ଼ା ସେବା ସମବାୟ ସମିତି କିପରି ବାଲେଶ୍ୱର ଜିଲ୍ଲାର ଏକ ନମ୍ବର ସେବା ସମବାୟ ସମିତି ହେବ, ସେ ଦିଗରେ ମୁଁ ଉଚିତ ପଦକ୍ଷେପ ଗ୍ରହଣ। କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ ସେ ହେଉଛି ଚାଷୀମାନଙ୍କୁ ଋଣ ଦିଆଯିବ। ମୁଁ ଆମର ଯେତିକି ଆମର ଏଠି ଆମର ସେକ୍ରେଟାରୀ ଅଛନ୍ତି ଆଉ ଯେ ଭାଇମାନେ ଆମର ଏଠି ଅଛନ୍ତି, ସେମାନଙ୍କୁ କହିବି ସାଧୁତା ରକ୍ଷା କରିବେ, ସମସ୍ତଙ୍କୁ ସହଯୋଗ କରିବେ, ସମସ୍ତେ ଯେପରି ଉପକୃତ ହେବେ ସେ ଦିଗରେ ଉଚିତ ଧ୍ୟାନ ଦେବେ, ଆଉ ଏଇଟା ଲକ୍ଷ୍ୟ କରିବେ।
ମୁଁ ଶ୍ରୀ ଲକ୍ଷ୍ମୀଧର ସାହୁ, ସମ୍ପାଦକ, କୁରୁଡ଼ା ସେବା ସମବାୟ ସମିତି। ଆମର ଗତ 19/6/2022 ତାରିଖରେ ଇଲେକ୍ସନ୍, ଆମର ସମବାୟ ସେବା ସମବାୟ ସମିତି ଯେଉଁ ଇଲେକ୍ସନ୍ ହେଇଥିଲା, 6/7 4/7ରେ ଆମର ନାମାଙ୍କନ ଦାଖଲ କରିଥିଲେ ସାର୍। ଆଜି 6/7ରେ ସଭାପତି ପଦ ଭାବରେ ସାର୍ ଆଜି ଦାୟିତ୍ୱ ଗ୍ରହଣ କଲେ, ଶ୍ରୀ ଅନଙ୍ଗ କୁମାର ପଟ୍ଟନାୟକ। ତେଣୁ ଆଜି ବିରାଟ ଆୟୋଜନ କରାଯାଇଛି। ସାର୍ ଆଜି ଦାୟିତ୍ୱ ନେବେ ଆଉ ତେଣୁ ସଭାପତି ପଦ ଭାବରେ ସାର୍ ଆଜି ସମବାୟ ସମିତିରେ ଦାୟିତ୍ୱ ଗ୍ରହଣ କରିବେ। ଆୟୋଜନ ବିରାଟ, ଆମର ସବୁ ଚାଷୀ ଭାଇମାନଙ୍କୁ ବା ସମିତିର ଯେତେ ସଭ୍ୟ ଅଛନ୍ତି ସମସ୍ତଙ୍କୁ ଡକାଯାଇଥିଲା ଏବଂ ସବୁ ଇଲେକ୍ଟେଡ଼ ମେମ୍ବରମାନେ ଆସିଥିଲେ ଆଉ ସାର୍ଙ୍କର ସବୁ ଯେତେ ସଭ୍ୟ ସଦସ୍ୟମାନେ ବି ଆସିଥିଲେ। ସାର୍ ପ୍ରଥମେ ପ୍ରଥମେ ଏବେ ଦାୟିତ୍ୱ ନେବେ। ସାର୍ଙ୍କର କ'ଣ ଅଛି, ଆଗକୁ କ'ଣ ଲକ୍ଷ୍ୟ ଅଛି, ସାର୍ ମିଟିଂ ଡାକିକି ଆମକୁ ଜଣାଇବେ। ତାପରେ ଆମେ ସେଇ ଅନୁସାରେ ଆଗକୁ କାମ କରିବା ପାଇଁ ତାଙ୍କ ନିର୍ଦ୍ଦେଶରେ ଯାହା କହିବେ ଆମେ ସେଇ ଅନୁସାରେ କାମ କରିବା।
ମୁଁ କାର୍ତ୍ତିକ ଚନ୍ଦ୍ର ଗିରି, ଏ କୁରୁଡ଼ା ସେବା ସମବାୟ ସମିତିର ଲଗାତାର ଚାରିଥର ସଭାପତି ଥିଲି ଏବଂ ମୋର ସାନ ଭାଇ ଅନଙ୍ଗ ପଟ୍ଟନାୟକ, ସେ ମଧ୍ୟ ଦୁଇଥର ଏଠି ଡାଇରେକ୍ଟ ବୋର୍ଡ଼ ମେମ୍ବର ଜିତିଥିଲେ। ଏବଂ ଚଳିତ ଥର ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲୁ ଯେ ଅନଙ୍ଗ ଭାଇ ଯେହେତୁ ଜଣେ ଯୁବ ପ୍ରତିଭା, ତାଙ୍କୁ ଆମେ ଆଗକୁ ଦେବୁ ଏବଂ ସେ ଏଥର ସଭାପତି ଭାବେ ଆସନ ଅଳଙ୍କୃତ କରିଛନ୍ତି। ଆମ ସମସ୍ତଙ୍କର ଆଗ୍ରହ କ୍ରମେ ସେ ଏଥର ସଭାପତି ହେଇଛନ୍ତି। ଆଉ ସବୁଠାରୁ ସୌଭାଗ୍ୟର କଥା, ଆମର ଏଠୁ 15 ଜଣ ଡାଇରେକ୍ଟର ନିର୍ବାଚନ ଲଢ଼ୁଥିଲେ, ସମସ୍ତେ ଆମର 14 ଜଣ ଯାକ ଆମର ନିର୍ଦ୍ୱନ୍ଦ୍ୱରେ ବହୁ ଭୋଟରେ ବିଜୟୀ ହୋଇଛନ୍ତି। କେବଳ ଗୋଟିଏ ସିଟ୍ ସେଟା ସମାନ ସମାନ ଭୋଟ ହେଇଥିଲା ଏବଂ ଟସ୍ରେ ଆମର ଅପରପକ୍ଷ ସେଠି ଜୟଯୁକ୍ତ ହୋଇଛନ୍ତି। ଆମେ ତ ବହୁତ ଦିନରୁ ଚେଷ୍ଟା କରିଛୁ। ଏ ସୋସାଇଟିର ଅବସ୍ଥା ବହୁତ ଖରାପ ଥିଲା। ସମସ୍ତେ ଜାଣିଥିଲେ ଯେ ଏଠି ଯେଉଁ ଦିସ୍ତା ଟିକେ ଥିଲା, ପ୍ରତ୍ୟେକ ବର୍ଷ ସେଟା ଉଡ଼ିଯାଇକି ବାତ୍ୟା ଯେତେବେଳେ ଆସେ ସେ ଉଡ଼ିଯାଏ ଏବଂ ଛପର ନଥିଲା। ଯାହା ହଉ, ବହୁ ପରିଶ୍ରମ କରି ଆମର ସୋସାଇଟିର କର୍ମଚାରୀମାନଙ୍କର ସହଯୋଗ, ଆମର ARCS, DRCS ସେମାନଙ୍କର ସହଯୋଗରେ ଆମେ ଏଇ ଛୋଟିଆ ଘରଟିଏ ଛାତ ପକାଇଛୁ ଏବଂ ଅନ୍ୟ ଘର ଗୁଡ଼ିକୁ ରିପେୟାର କରିକି ଆମର ଦୁଇଟା ବଡ଼ ବଡ଼ ହଲ୍ ଅଛି, ସେ ଦୁଇଟା ରିପେୟାର କରିଛୁ। ଏବେ ଆମେ ଚେଷ୍ଟା କରୁଛୁ ଯେ ସରକାରଙ୍କର କିଛି ଗାଇଡ଼ଲାଇନ୍ ରହୁଛି, ଯାହାକି ପ୍ରତିବନ୍ଧକ ସାଜୁଛି। ସରକାର କହୁଛନ୍ତି ଗୋଟେ, କିନ୍ତୁ କରୁଛନ୍ତି କାମରେ ସେଇଟା ହେଉନାହିଁ। କାହିଁକି ନା ପ୍ରତ୍ୟେକ ସୋସାଇଟି ନାଁରେ ଜମି ଦେବା ପାଇଁ ସରକାର ବହୁତ ଦିନ ଧରିକି ଘୋଷଣା କଲେଣି। ଆମର ଏ ଜମି ମଧ୍ୟ ଏଇଟା ଗୋଚର ଜାଗା ଥିଲା। ଆମେ ଚେଷ୍ଟା କରିଛୁ, କମିଟିରେ ଏଟାକୁ ଏପ୍ରୁଭ୍ କରିବା ପାଇଁ ଦେଇଛୁ। ଦେଲା ପରେ ଆଜି ପର୍ଯ୍ୟନ୍ତ ମଧ୍ୟ ଏହା ପଟ୍ଟା ମଧ୍ୟ ମିଳିପାରିଲା ନାହିଁ। ତେଣୁ ଘର ଏଠି ସୋସାଇଟିର ହେଇପାରିଲା ନାହିଁ। ନୂଆ ଘର ପାଇଁ ପଇସା ଆସିକି ମଧ୍ୟ ଫେରିଯାଉଛି। ତେଣୁ ସରକାର ଯାହା କହୁଛନ୍ତି ତାକୁ ଯଦି କାର୍ଯ୍ୟରେ ବାସ୍ତବରେ ପରିଣତ ହୁଅନ୍ତା, ଏ ତହସିଲଦାର ତିନି ତିନିଟା ତହସିଲଦାର ଗଲେ, କିନ୍ତୁ ଆମର ପଟ୍ଟା ଗୋଟେ ମିଳିପାରିଲା ନାହିଁ। ଆମେ ଆପ୍ଲାଏ କରିଥିଲୁ, ଇନକ୍ୱାରି ହେଇଥିଲା, ତହସିଲଦାର କରିଥିଲେ ଏବଂ ତାଙ୍କ କମିଟି ମଧ୍ୟ ଏପ୍ରୁଭ୍ କରିଥିଲା। ଡି ରିଜର୍ଭେସନ୍ କରିକି ତାଙ୍କୁ କଲେକ୍ଟର ଏପ୍ରୁଭ୍ କରିଦେବା କଥା ଥିଲା, କିନ୍ତୁ ହେଇପାରିଲାନି। ଆଜି ପର୍ଯ୍ୟନ୍ତ ଏହା ହେଇପାରିନି। ଭାବରେ ଆମର ତ ବୋଉ ଭାଇ ଯିଏକି ଅନଙ୍ଗ ପଟ୍ଟନାୟକ, ଯିଏକି ଆଜି ଆପଣ ସମସ୍ତଙ୍କର ଆଜି ଖୁସିର ଲହର ଅଛି ଏବଂ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି ଯେ ତାଙ୍କୁ ଆମେ ଦେଇଛୁ, ଦାୟିତ୍ୱ ଦେଇଛୁ, ଗୁରୁ ଦାୟିତ୍ୱ ଦେଇଛୁ। ସେ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ବୋଲି ମୁଁ ଆଶା ରଖୁଛି ଏବଂ ଆଗାମୀ ଦିନରେ ସୋସାଇଟିର ଅବସ୍ଥା ମଧ୍ୟ ପରିବର୍ତ୍ତନ ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।